ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ହୋମମେଡ଼୍ ଲିକ୍ୱିଡ଼ ସିନ୍ଦୁର ଘରେ କେମିତି ପ୍ରସ୍ତୁତ କରିବା। ଆଉ ଆପଣମାନେ ମାର୍କେଟରୁ କିଣୁଛନ୍ତି, ମୁଣ୍ଡରେ ଇନଫେକ୍ସନ୍ ହେଇଯାଉଛି, ଲଗେଇଲା ବେଳକୁ କୁଣ୍ଡେଇ ହେଉଛି, ଏ କୁଣ୍ଡେଇ ବି ହେବନି, କିଛି ବି ହେବନି, ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଦିନ ରଖିକି ବି ଆପଣମାନେ ୟୁଜ୍ କରିପାରିବେ। ଆଉ ବହୁତ ୟୁଜଫୁଲ୍ ଆଉ ବହୁତ ସୁନ୍ଦର। ତା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି? ହ୍ୱାଇଟ୍ ଟୋନ୍ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେକୌଣସି ପାଉଡ଼ର ଥିବ ଆପଣ ନେଇପାରିବେ। ତା ସହିତ ମୁଁ ଲାକ୍ମିର ଫାଉଣ୍ଡେସନ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫାଉଣ୍ଡେସନ୍ ଥିବେ ନେଇପାରିବେ, ନହେଲେ ଫାଉଣ୍ଡେସନ୍ର ଏମିତି ଯେଉଁ ଅଲଗା କିଛି କ୍ରିମ୍ ଆସେ ବ୍ରାଉନ୍ କଲର୍, ଆପଣମାନେ ବି ନେଇପାରିବେ। ଦେଖନ୍ତୁ, ଗୋଲାପ ଜଳ କିଛି ନେଇଛି। ତାପରେ ସଫ୍ଟ ମଇଶ୍ଚରାଇଜ୍ କ୍ରିମ୍ ନେଇଛି। ଆପଣ ଚାହିଁଲେ ବି ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ମୁଁ ନେଇଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ତା ସହିତ ମୁଁ ନେଇଛି ଶୁଖିଲା ସିନ୍ଦୁର। ଆପଣଙ୍କ ଘରେ ଶୁଖିଲା ସିନ୍ଦୁର ଥିବ, ଆପଣ ଶୁଖିଲା ସିନ୍ଦୁର କିଛି ନେବେ। ଆଉ ମୁଁ ତା ସହିତ ଗୋଟେ ଜାଗା ନେଇଛି ଆଉ ଦୁଇଟା ତୋଳି ନେଇଛି। ଫାଷ୍ଟ ଆମେ କିଛି ପାଉଡ଼ର ଦେବା। ଆମେ ଗୋଲାପ ଜଳରେ ପାଉଡ଼ରଟାକୁ ଭଲସେ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ନଥିବ, ଆପଣ ପାଣି ବି ଦେଇପାରିବେ। ଭଲସେ ମିକ୍ସ କରିବା। ଏଇଟା ମନେ ରଖିତେ, ଆପଣ ଯେତେ ଭଲସେ ମିକ୍ସ କରିବେ ସେତେ ବହୁତ ଭଲ ହେବ। ପାଣିଆ ଟିକେ ହେଇଗଲା, ଆଉ ଟିକେ ଆଡ଼୍ କରିଦେବା ପାଉଡ଼ର। ସେତେ ବହୁତ ଭଲସେ ଆମର ଲିକ୍ୱିଡ଼ ସିନ୍ଦୁର ହେବ। 2ରୁ 3 ମିନିଟ୍ ଯାକେ ଭଲସେ ମିକ୍ସ କରିବା। କିଛି ମଇଶ୍ଚରାଇଜ୍ ଦେବା, ଅଳ୍ପ ଦେବା, ବେଶୀ ଦେବାନି, ସ୍ଲାଇଟ୍। ତାକୁ ବି ଆମେ ଦେଖନ୍ତୁ ଭଲସେ ମିକ୍ସ କରିବା। ଆମେ ଲାକ୍ମିର ଫାଉଣ୍ଡେସନ୍ ଟିକେ ଦେବା। ଏଇଟା ଶୁଖି ଯାଇଛି, ଦେଖନ୍ତୁ, 2 ଡ୍ରପ୍ ଦେଇଛି, ବେଶୀ ଦେଇନି। ତାକୁ ନେଇକି ବି ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମେ 2-3 ମିନିଟ୍ ଭଲସେ ମିକ୍ସ କରିବା।
ଆମେ 2-3 ମିନିଟ୍ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଆମେ ଟିକେ ସିନ୍ଦୁର ଦେବା। ଶୁଖିଲା ସିନ୍ଦୁର ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଦେଖନ୍ତୁ, ଆମ ସିନ୍ଦୁର ଏବେ ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଲିକ୍ୱିଡ଼ ସିନ୍ଦୁର। ଆମେ ଘରେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଲଗେଇଦେବି ଆପଣମାନଙ୍କୁ ପ୍ରୁଫ୍ ସହିତ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।